ଅଚାନକ ବଦଳିଲା ଆଜିର 11 11 ଖେଳାଳି। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ବିଶ୍ୱକପ୍ର 29ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ଭାରତ। ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଯଦି ଭାରତ ଆଜିର ମ୍ୟାଚ୍ ଜିତୁଛି, ତେବେ ସେମିଫାଇନାଲ ଟିକେଟ୍ ସୁନିଶ୍ଚିତ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ବର୍ତ୍ତମାନ ପାଞ୍ଚଟି ମୁକାବିଲା ଖେଳିଛି, ଯେଉଁଥିରେ ସମସ୍ତ ପାଞ୍ଚଟି ମୁକାବିଲାରେ ବିଜୟ ହୋଇଛି। ଏବେ ଯାଏ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ ରୋହିତ ଆଣ୍ଡ କୋ। ତେବେ ଯଦି ରବିବାର, ମାନେ ଆଜି ଇଂଲଣ୍ଡକୁ ଭାରତୀୟ ଟିମ୍ ପରାସ୍ତ କରିଦିଏ, ତେବେ ସେମିଫାଇନାଲ ଟିକେଟ୍ ସୁନିଶ୍ଚିତ କରିବ ଟିମ୍। ଭାରତୀୟ ଟିମ୍ ବର୍ତ୍ତମାନ ସୁଦ୍ଧା 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଇଂଲଣ୍ଡର ମଧ୍ୟ ଚଳିତ ବିଶ୍ୱକପ୍ ସେତେଟା ଖାସ୍ ହୋଇନାହିଁ। ଯଦିଓ ଟିମ୍ କାଗଜ କଲମରେ ଦୃଢ଼ ଲାଗୁଛି, କିନ୍ତୁ ଆଶାନୁରୂପ ଭାବେ ଦଳ ପ୍ରଦର୍ଶନ କରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ମ୍ୟାଚ୍ ଖେଳିସାରିଛି। ଗୋଟିଏ ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ଚାରୋଟି ମ୍ୟାଚ୍ରେ ପରାସ୍ତର ସାମ୍ନା କରିବାକୁ ପଡ଼ିଛି। ମୋଟ 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶେଷ ସ୍ଥାନ ବା ଦଶମରେ ରହିଛି। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ସେହିପରି ଇଂଲଣ୍ଡ ସମ୍ଭାବିତ ଦଳ: ଜନି ବେୟାରଷ୍ଟୋ, ଡାଭିଡ୍ ମାଲାନ, ଜୋ ରୁଟ୍, ବେନ୍ ଷ୍ଟୋକ୍ସ, ଜସ୍ ବଟଲର ଅଧିନାୟକ, Harry Brook, Liam Livingstone, Chris Woakes, David Willey, Mark Wood ଓ ଆଦିଲ ରାସିଦ।